Hello my dear students, welcome to my channel. Today we will learn and discuss the SGP 3 of Whose Horse Was It? We have already finished the SGP 1 and SGP 2. ତ ପାର୍ଟ 1 ଆଣ୍ଡ ପାର୍ଟ 2ରେ ଆମେ ପଢ଼ିଲେ କି ଦିନେ କ'ଣ ହେଲା, ଜଣେ ୟଙ୍ଗ ମ୍ୟାନ୍ ତାଙ୍କ ଘୋଡ଼ା ଉପରେ ବସିକି ଟାଉନ୍ ମାର୍କେଟକୁ ଯାଉଥିଲେ। ତାଙ୍କର ଟାଉନ୍ ଗେଟ୍ ପାଖରେ ଗୋଟେ ଭିକାରୀ ସାଙ୍ଗରେ ଦେଖା ହେଲା। ଭିକାରୀ କହିଲା, "I am lame, I can not walk well." ମୁଁ ଛୋଟା ଅଟେ, ମୁଁ ଭଲ ଭାବରେ ଚାଲିପାରେ ନାହିଁ। "Please sir, can you take me to the town market?" ତ ସେଇଠି ମୋତେ ନେଇକି ଯାଇପାରିବେ କି ସାର୍? ସେଇଠୁ ଯେଉଁ ଆମର ୟଙ୍ଗ ମ୍ୟାନ୍ ଥିଲେ, ସେ କାଇଣ୍ଡ ହାର୍ଟେଡ଼ ଥିଲେ, କାଇଣ୍ଡ ଥିଲେ। ସେ ଏଗ୍ରିଡ଼ ହେଇଗଲେ, ସେ ରାଜି ହେଇଗଲେ ଏବଂ ତାକୁ ଘୋଡ଼ା ଉପରେ ବସେଇକି ଟାଉନ୍ ମାର୍କେଟକୁ ନେଇକି ଗଲେ। ଯେମିତି ଟାଉନ୍ ମାର୍କେଟ ହେଲା, ୟଙ୍ଗ ମ୍ୟାନ୍ କହିଲେ, "ଏବେ ମୋ ଘୋଡ଼ାରୁ ଓହ୍ଲେଇ ଯା।" କିନ୍ତୁ ଭିକାରୀଟି ଓଲଟା କହିଲା କି ମୁଁ ଏ ଘୋଡ଼ାରୁ ଓହ୍ଲେଇବି ନାହିଁ, କାହିଁକି ନା ଏ ଘୋଡ଼ା ହେଉଛି ମୋର, ତମେ ଏ ଘୋଡ଼ାରୁ ଓହ୍ଲେଇ ଯାଅ। ତାପରେ ଦୁଇ ଜଣଙ୍କ ମଧ୍ୟରେ ଝଗଡ଼ା ହେଲା ଘୋଡ଼ାକୁ ନେଇକି। ତାପରେ ସେମାନେ ଡିସାଇଡ଼୍ କଲେ କି ଏଇ କଥାଟା ଆମେ କିଙ୍ଗସ୍ ଅଫିସର ପାଖକୁ ନେଇକି ଯିବା, ସେ ଡିସାଇଡ଼୍ କରିବେ କି ଏ ଘୋଡ଼ାଟି କାହାର। ଦେଖ, SGP 3ରେ ଆମେ ଗୋଟେ ପିକ୍ଚରଟିଏ ଦେଖୁଛନ୍ତି। ପିକ୍ଚରଟି ଆମର ରହିଛି, ଜଣେ କିଙ୍ଗସ୍ ଅଫିସର ଏଇଠି ରହିଛନ୍ତି, ଆଉ ତାପରେ ରହି ୟଙ୍ଗ ମ୍ୟାନ୍ ରହିଲେ, ଭିକାରୀର ବେଗାର ରହିଲା। ତାପରେ ଏଇଠି ଆମେ ଗୋଟିଏ ଯେଉଁ ହର୍ସ ଦେଖୁଛନ୍ତି ଏବଂ ହର୍ସର ଆଖିରେ ପଟି ବାନ୍ଧିବାର ଆମେ ଦେଖୁଛନ୍ତି। ତ ଏଇ ପିକ୍ଚରରେ କ'ଣ ରହିଛି ଏ ପାରାଗ୍ରାଫରେ, ତ ପଢ଼ିଲେ ଆମେ ଜାଣିବା। ତ let's learn the paragraph. "Sir, may I ask him a question?" the young man said. The young man, ଯେଉଁ ଯୁବକଟି ଥିଲେ, ସେ କହିଲେ, ସାର୍, କାହାକୁ କହିଲେ? କିଙ୍ଗସ୍ ଅଫିସରକୁ କହିଲେ, "Sir, may I ask him a question?" ମୁଁ ତାକୁ ଗୋଟିଏ କ୍ୱେଶ୍ଚନ୍ ପଚାରି ପାରିବି କି? ସେଇଠୁ କିଙ୍ଗସ୍ ଅଫିସର କହୁଛନ୍ତି, "Yes," the officer said, "go on." କହିଲେ, ହଁ, ତମେ ପଚାରିପାର। The young man took off his turban. ତ ସେଇଠୁ ଯେଉଁ ୟଙ୍ଗ ମ୍ୟାନ୍ ଥିଲେ, ଯୁବକଟି ଥିଲେ, ତାଙ୍କର ଟର୍ବାନ୍, ପଗଡ଼ି ବା ଯେଉଁ ଗାମୁଛା ସେ ବାନ୍ଧିଥିଲେ, ଟୁକ୍ ଅଫ୍, ଓହ୍ଲେଇ ଦେଲେ, କାଢ଼ିଦେଲେ। Quickly he covered the horse eyes with it. Quickly, ଶୀଘ୍ର, ସାଙ୍ଗେ ସାଙ୍ଗେ ସେ କଭର୍ଡ଼ କରିଦେଲେ, ଢାଙ୍କିଦେଲେ ବା ତାକୁ ପଟି ବାନ୍ଧିଦେଲେ ଆମେ କହିପାରିବା ହର୍ସର ଆଇଜ୍ରେ। ସେ ଯେଉଁ ତାଙ୍କର ଟର୍ବାନ୍ ଥିଲା, ଗାମୁଛାଟିଏ ଥିଲା, ତାକୁ ନେଇକି ଘୋଡ଼ାର ଆଖିରେ ପଟି ବାନ୍ଧିଦେଲେ। Then he said to the beggar. ସେ ବେଗାରକୁ ତାପରେ କହିଲେ, କ'ଣ କହିଲେ? "This horse is yours, you say. You know your horse well. Now tell me, which of its eyes is blind, the left eye or the right eye?" ସେଇଠୁ ସେ ବେଗାରକୁ କହିଲେ, "This horse is yours, you say." ତମେ କହୁଛ ଏ ଘୋଡ଼ାଟି ତମର ଅଛି। You know your horse well. ତମେ ତମର ଘୋଡ଼ାଟିକୁ ଭଲ ଭାବରେ ଜାଣିଥିବ। Now tell me, ବର୍ତ୍ତମାନ, ନାଉ ହେଲା ବର୍ତ୍ତମାନ, ବର୍ତ୍ତମାନ ମୋତେ କୁହ, which of its eyes is blind? Blind ହେଲା ଅନ୍ଧ। ତ ଏହାର କେଉଁ ଆଖିଟା ଖରାପ ଅଛି, କେଉଁ ଆଖିଟା ଅନ୍ଧ ଅଛି? The left eye or the right eye? ତାର ବାମ ଆଖି ଅନ୍ଧ ଅଛି ନା ତାର ଡାହାଣ ଆଖିଟା ଅନ୍ଧ ଅଛି? "ଆରେ ଆରେ, the right eye." ସେଇଠୁ ବେଗାର କହୁଛି, ରେ ରେ, ତାର ଡାହାଣ ଆଖି ଅନ୍ଧ ଅଛି। "The right eye? Are you sure?" ସେଇଠୁ ଯେ ୟଙ୍ଗ ମ୍ୟାନ୍ କହୁଛନ୍ତି, ତାର ଡାହାଣ ଆଖି, ତମେ ସିଓର ତ, ତମେ ନିଶ୍ଚୟ ଯେ ତାର ଡାହାଣ ଆଖି ଖରାପ ଅଛି? "No, it's the left eye." ସେ କହୁଛି, ନା, ଏହାର ବାମ ଆଖିଟା ଖରାପ ଅଛି। ତାପରେ the young man turned to the officer and said. ସେଇଠୁ ଯେଉଁ ୟଙ୍ଗ ମ୍ୟାନ୍ ଥିଲେ, ଟର୍ନ, ବୁଲି ପଡ଼ିଲେ। କାହା ପାଖକୁ ବୁଲି ପଡ଼ିଲେ? ଅଫିସର ପାଖକୁ ବୁଲିଗଲେ ଏବଂ କହିଲେ, "Sir, my horse eyes are all right. It's not blind at all. Please look at its eyes." ସେଇଠୁ କହିଲେ, ସାର୍, ମୋର ଘୋଡ଼ାର ଆଖି ପୁରା, ଆଖି ଗୁଡ଼ାକ ପୁରା ଭଲ ଅଛି, ଅଲ୍ ରାଇଟ୍, ପୁରା ଭଲ ଅଛି, ସମ୍ପୂର୍ଣ୍ଣ ଭଲ ଅଛି। It's not blind at all. At all ହେଲା ଆଦୌ, ଏଇଟା ଆଦୌ ଖରାପ ନାହିଁ, ଆଦୌ ଅନ୍ଧ ନାହିଁ। It's, ଦେଖ ଏଇଟା ପିଲାମାନେ, it is ଏହାର ସର୍ଟ ଫର୍ମ ଅଛି, ଏହାକୁ ଆମେ ପଢ଼ିବା it's. It's not blind at all. Please look at its eyes. ଦୟାକରି ଏହାର ଆଖିକୁ ଆପଣ ଦେଖିପାରିବେ। The officer took off the cloth. ସେଇଠୁ ଯେଉଁ ଅଫିସର ଥିଲେ, ଟୁକ୍ ଅଫ୍, ଓହ୍ଲେଇ ଦେଲେ, କାଢ଼ିଦେଲେ, ଯେଉଁ କପଡ଼ାଟା ବନ୍ଧା ହେଇଥିଲା ସେ ତାକୁ ଖୋଲିଦେଲେ। He looked at the horse eyes. ସେଇଠୁ କ'ଣ କଲେ? ସେ ଘୋଡ଼ାର ଆଖି ଗୁଡ଼ିକୁ ଦେଖିଲେ। The horse was not blind at all. ସେଇଠୁ ସେ ଦେଖିଲେ କି ଘୋଡ଼ାର ଆଖି ଗୁଡ଼ାକ ବିଲକୁଲ ବି ଖରାପ ନଥିଲା, ଆଦୌ ଖରାପ ନଥିଲା, ଅନ୍ଧ ନଥିଲା। "You are a thief," He said to the beggar. ସେ ସେଠୁ ବେଗରକୁ, ଭିକାରୀ କହିଲେ, ତୁମେ ହେଉଛ ଚୋର। Come with me, ମୋ ସହିତ ଆସ। I will put you in prison. ମୁଁ ତୁମକୁ ଜେଲରେ ପକେଇଦେବି। I will put you in prison. Prison ହେଲା ଜେଲ୍। ମୁଁ ତୁମକୁ ଜେଲରେ ପକେଇଦେବି। ଏବେ ଆସ ଏହାର କମ୍ପ୍ରିହେନ୍ସନ୍ କ୍ୱେଶ୍ଚନ୍ ଗୁଡ଼ାକ କରିବା। The first question is, what did the young man do with his turban? ଯେଉଁ ଯୁବକଟିଏ ଥିଲେ, ସେ ତାଙ୍କର ଟର୍ବାନ୍, ପଗଡ଼ି ବା ଆମର ଗାମୁଛା ସହିତ କ'ଣ କଲେ? The answer is, the young man took off his turban and covered the horse eyes with it. ଯୁବକ ଯିଏ ଥିଲେ, ସେ କ'ଣ କଲେ? ତାଙ୍କର ଟର୍ବାନ୍, ପଗଡ଼ିଟିକୁ ଖୋଲିଦେଲେ ଏବଂ ଘୋଡ଼ାର ଆଖିକୁ ଏଥିରେ ସେ କଭର କରିଦେଲେ, ଢାଙ୍କିଦେଲେ ବା ପଟି ବାନ୍ଧିଦେଲେ। The next question is, what did he ask the beggar? ସେ ବେଗରକୁ କ'ଣ ପଚାରିଲେ? The answer is, he asked the beggar to find out which eye of the horse was blind. ସେ ବେଗରକୁ କହିଲେ, ପଚାରିଲେ କି ଘୋଡ଼ାର କେଉଁ ଆଖିଟା ଖରାପ ଥିଲା, ତୁ ଖୋଜିକି ବାହାର କର। Number 3 is, could the beggar answer his question? Why? ବେଗର ଯେଉଁ ଭିକାରୀଟି ଥିଲା, ତାଙ୍କ କ୍ୱେଶ୍ଚନ୍ରେ ଆନ୍ସର୍ ଦେଇପାରିଲା କି? କାହିଁକି? No, the beggar could not answer his question. ନା, ଭିକାରୀଟି ତାଙ୍କର କ୍ୱେଶ୍ଚନ୍ର ଆନ୍ସର୍ ଦେଇପାରିଲା ନାହିଁ। କାହିଁକି? Because the horse was not his. କାହିଁକି ନା ସେ ଘୋଡ଼ାଟି ତାର ନଥିଲା। ଏବେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲାମାନେ। Number 4 question is, what did the young man say? ସେଇଠୁ ୟଙ୍ଗ ମ୍ୟାନ୍ ଯିଏ ଯୁବକଟିଏ ଥିଲେ, ସେ କ'ଣ କହିଲେ? The answer is, the young man said that the horse eyes were all right and it was not blind at all. ସେ କହିଲେ ଘୋଡ଼ାର ଆଖି ଗୁଡ଼ାକ ସମ୍ପୂର୍ଣ୍ଣ ଠିକ୍ ଥିଲା, ଏହା ଆଦୌ ଖରାପ ବା ଅନ୍ଧ ନଥିଲା। Number 5 question is, what did the officer do to find the truth? Truth ହେଲା ସତ୍ୟ। ସତ୍ୟ ଖୋଜିବା ପାଇଁ ଅଫିସର, କିଙ୍ଗସ୍ ଅଫିସର ଯିଏ ଥିଲେ, ସେ କ'ଣ କଲେ? To find the truth, the officer took off the cloth from the horse eyes. ସତ୍ୟ ଖୋଜିବା ପାଇଁ ଯେଉଁ ଅଫିସର ଘୋଡ଼ା ଆଖିରେ ବନ୍ଧା ହେଇଥିବା ପଟିଟିକୁ ବା କପଡ଼ାଟିକୁ ଖୋଲିଦେଲେ ବା ଓହ୍ଲାଇ ଦେଲେ। Number 6 question is, what happened to the beggar? Beggar ସହିତ କ'ଣ ଘଟିଲା? ଆମର ଆନ୍ସର୍ ହେବ କ'ଣ? The beggar was put in prison. ବେଗରକୁ ଜେଲରେ ପୂରେଇ ଦିଆଗଲା। In this way, we have finished the SGP 3 of Whose Horse Was It? If you like the video, then press the like button and put a comment and don't forget to share.